Hello everyone, welcome back to my channel Diwani's Vlog. ତ ଆମେମାନେ ଆସିଛୁ ପୁରୀ, ଯେଉଁଟାକି ମୁଁ ଆପଣଙ୍କୁ ମୋର ଆକ୍ଚୁଆଲି ଷ୍ଟୋରେଜ୍ ଫୁଲ୍ ଥିଲା, ତ ମୁଁ ଭିଡ଼ିଓ କିଛି ବି କରିନଥିଲି। ମୋ ଆଖି ପୁରା ଏମିତି ଫୁଲି ରହି ସକାଳୁ। ତ ଆମେମାନେ ଆସିଛୁ ଏବେ ବିଚ୍ ପାଖକୁ ଅଛୁ। ପରେ ପଇଡ଼ଟା ପିଉଛି। ତ ସକାଳୁ ସକାଳୁ ଆମେ ଯାଉଛୁ ବିଚ୍। ପାଗଟା ବି ବଢ଼ିଆ କରିଛି, ଖାଲି ବର୍ଷା ନ ହଉ। ପଇଡ଼ ଗୋଟେ ଧରିକି ପଇଡ଼ ପିଇ ସାରିକି ଟିକେ ଆମେ
ଚାଲ ଏଇଠୁ।
ସେଇଠି ଆମେ ଟିକେ ଏଠି ମ୍ୟାଗି ଖାଇବୁ ବୋଲି ଅର୍ଡ଼ର ଦେଇଛୁ। ବିଚ୍ଟା ଏଠି ଟିକେ ଦେଖିବାକୁ ପଡ଼ିବ ଆଉ ଭଲ ଲାଗୁଛି ସକାଳୁ, ଆଉ କେମିତି ଲାଗିବ?
ଚପଲ ଏଇଠି ରଖିଦେଇ ପଳେଇବା।
ହଁ, ବଢ଼ିଆ ପାଗ ଦେଇଛି, ବିଚ୍ର ମଜା। ଆଉ କେତେ ବଢ଼ିଆ ଦେଖାଯାଉଛି ବାକିନି ବିଚ୍ଟା।
ବଡ ବଡ ଲୋକ ନେଇ ଆସିଛନ୍ତି।
ତ ଏବେ ଆମେ ବିଚ୍ର ଯାଉଛୁ। ବାଏ ବାଏ ବିଚ୍, ଆଉ ଥରେ ଆସିବୁ। ତ ବିଚ୍ରେ ଏମିତି ଚପଲ ଧରି ଚାଲିବାର ମଜା ହିଁ କିଛି ଅଲଗା ନାଇଁ ସବୁବେଳେ। ହଁ, ଭଲ ଲାଗିଲା ବାକି ବିଚ୍ଟା ଆଜି ଭଲ ଥିଲା ନା, ମାନେ ଏମିତି ଖରା ହଉନଥିଲା କି ହଁ ଇରିଟେଟ୍ ଲାଗିବ କି କ'ଣ, ବହୁତ ବଢ଼ିଆ ଥିଲା। ବେଶୀ ଖରା ହଉନି, ଏବେ ଜଷ୍ଟ ଟିକେ ଟିକେ ହଉଛି। ଆମେ ଆସିଛୁ ମନ୍ଦିର। ତ ସେତେବେଳେ ଆକ୍ଚୁଆଲି ସେ ଅଟୋ ଭାଇ କ'ଣ ଗୋଟେ କହୁଥିଲେ, ତ ଆମେ ଜଲ୍ଦି ଜଲ୍ଦି ମୁଁ ମାନେ ବସିଗଲି ଅଟୋରେ। ତ ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ତ ମୁଁ କହିଦେଉଛି, ଫାଇନାଲି ମୁଁ ଆସିଛି ପୁରୀ। ତ ପୁରୀ ଏବେ ବଡ଼ ଦାଣ୍ଡରେ ମୁଁ ଚାଲିକି ଯାଉଛି, ଆଉ ମୋ ସାଙ୍ଗରେ ଆସିଛନ୍ତି ଗୁଡି। ତ ଆମେ ଦୁଇ ଜଣ ଶାଢ଼ୀ ପିନ୍ଧିକି ଚାଲିକି ଯାଉଛୁ। ତ ମୁଁ କେମିତି ଦେଖାଯାଉଛି ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇ ପାରିବେ। ତ ବହୁତ ଖୁସି ଲାଗୁଛି। ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ମୁଁ ଦେଖାଉଛି ଆପଣଙ୍କୁ। ତ ଏବେ ମୁଁ ଆସିଗଲିଣି, ଦେଖି ତ ପାରୁଥିବେ ମୁଁ ଚାଲୁଛି, ତ ଟିକେ ପ୍ରୋବ୍ଲେମ୍ ହେଉଥିବ, ବଟ୍ ଏତେ ଶାନ୍ତି, ଏତେ ଶାନ୍ତି ଲାଗୁଛି, ଦେଖିକି ଶାନ୍ତି ଲାଗୁଛି। ହଁ, ଏବେ ଜଷ୍ଟ ପହଞ୍ଚିଲୁ ଆମେ ମନ୍ଦିରରେ। ମନ୍ଦିର ଦେଖୁ ଦେଖୁ ହିଁ କେମିତି ପୁରା ଶାନ୍ତି ଲାଗୁଛି। ତ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଆପଣ ବି ଟିକେ ଦର୍ଶନ କରିଦିଅନ୍ତୁ। ତ ଏବେ ମୁଁ ଅଛି ପୁରୀରେ, ବଟ୍ ମୋ ଟୋନ୍ଟା କିଛି ଗୁଡି ଗୁଡି ଏଇଠି ଗୋଟେ ସେଲ୍ଫି ଉଠଉଛି, ସେଇଠି ସେଇଠି। ଇଚ୍ଛା ହିଁ ହଉନି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଟାକି ମୋ ଇନଷ୍ଟାରେ ଅପଲୋଡ଼ ହବ, ବଟ୍ ବିଲକୁଲ ବି ଜାଗା ନାହିଁ, ପେଁ ପାଁ ପେଁ ପାଁ ଶୁଭୁଛି। କିନ୍ତୁ ଏଇପଟେ ଆସିବେ ଆଉ ଏ ଭାଇଙ୍କର ଓଲ୍ଡ is gold.
ଏଇ ମୋବାଇଲ ସେଣ୍ଟର ସାମ୍ନାରେ ଅଛି, ଓପୋ ମୋବାଇଲ ସେଣ୍ଟର।
ଓହୋ, ହଁ, ଗାଙ୍ଗୁରାମ ସୁଇଟ୍ସ ଆଗରେ, ସାମ୍ନାରେ ସେ ବନେଇଦେବେ।
ସାମ୍ନା। ହେଲେ ମୁଁ ଯାଉଛି, ଏକ ଫୋନରେ ଫୋନ କରିଦେବୁ ଆମର ଫୋନରେ।
ଚପଲଟା କାଢି ଦିଅନ୍ତୁ।
ହଁ, ଚପଲ କାଢି ଦେଇଛି।
ହଁ, ସିଏ ଏତେ ଫଟାଫଟ ବାଡ଼େଇବେ ସରିଲା। ଆଉ କଣ ଅଛି? ସେଟା ଭାଇଲା ତାପରେ ଇଏ କରିବେ, ଆଉ ମିଠା ଖାଇବେ ନା?
ଏବେ ଆମେ ମନ୍ଦିର ପାଖରୁ ଯାଉଛୁ ମଟର ପାଣି ପିଇବା ପାଇଁ, ମଟର ସୁପ୍, ମଟର ସୁପ୍ ପିଇବା ପାଇଁ। ତ ଆଜି ଟିକେ ଆମେ ବୁଲିକି ଆକ୍ଚୁଆଲି ମନ୍ଦିର ଏକ୍ସପ୍ଲୋର କରିବୁ। କ'ଣ ପାଇଁ ନା ଆମେ କେବେ ବି ଏମିତି ବୁଲାବୁଲି କରୁନି। ଯେତେବେଳେ ଆସୁ ମୁଁ ଜଲ୍ଦି ଜଲ୍ଦିରେ ଆସୁଛି, ଜଲ୍ଦି ଜଲ୍ଦିରେ ଦର୍ଶନ କରୁଛି, ଜଲ୍ଦି ଜଲ୍ଦିରେ ଯାଉଛି।
ତ ଆଜି ଟିକେ ବୁଲିବାର ସୁଯୋଗ ମିଳିଛି ନା। ତ ଏବେ ଆମେ ମାନେ ସବୁ ସୁ, ଚପଲ, ଫୋନ୍, ସୁ, ଚପଲ, ଫୋନ୍ ଆଉ କ'ଣ ଏଇଗୁଡ଼ା ସବୁ ଏବେ ଦେଇଦେବୁ। ତ ମୁଁ ଏଇଠି ବ୍ଲଗ୍ ଆସିଲା ପରେ ଆପଣମାନଙ୍କୁ କହୁଛି, ମୁଁ ଟିକେ ଦର୍ଶନ ଭଲସେ କରିକି ଆସେ। ତ ଏବେ ବଢ଼ିଆ ସେ ଦର୍ଶନ କରିକି ଆମେ ଆସିଲୁ ଆଉ ବହୁତ ହି ବଢ଼ିଆ ଥିଲା। ମୋତେ ଜଗାକୁ ଦେଖିକି ମାନେ ମୁଁ କହିପାରିବିନି, ମୋତେ ଏମିତି ଫିଲ୍ ହେଉଥିଲା, ମାନେ ଆଉ ସେଇଟା ତ ସମସ୍ତେ ଜାଣିଥିବେ। ତ ଜଗାଙ୍କୁ ପୁରା ପାଖରୁ ଦର୍ଶନ କଲି। ତ ମୋତେ ଏଇଟା, ମୁଁ ଏଇଟା ବହୁତ ଜଣଙ୍କୁ ଦେଖିଥିଲି ଆଗରୁ ପିନ୍ଧିବାର, ବଟ୍ ମୁଁ କରିନ, ମାନେ କେବେ ନିଜେ ଏକ୍ସପିରିଏନ୍ସ କରିନଥିଲି। ପାଖରୁ ବହୁତ ଦର୍ଶନ ହେଲା, ଯେମିତି ରଥଯାତ୍ରାରେ ଦର୍ଶନ ହୁଏ ସେମିତି ହିଁ ଦର୍ଶନ ମୁଁ କରିକି ଆସିଲି ଆଉ ବହୁତ ବଢ଼ିଆ ଲାଗୁଛି। ବଟ୍ ବହୁତ ଗହଳି ଥିଲେ, ମାନେ ଏତେ ଗହଳି ମୁଁ ଆପଣଙ୍କୁ ଦେଖ, ବହୁତ ଲୋକ ଗହଳି। ଏଇଠୁ ଆପଣମାନଙ୍କୁ ମୁଁ ଦର୍ଶନ ଟିକେ କରିଦେଉଛି ମନ୍ଦିରର। ଆଉ ଏଇଟା ତ ଆପଣ ଦେଖିଛନ୍ତି। ଆଉ ଏପଟେ ତ ମନ୍ଦିର ସାମ୍ନାରେ ଆମେ ଟିକେ ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ବହୁତ ଗହଳି ଏକରେ ଅଛନ୍ତି, ବଟ୍ ବହୁତ ଖୁସି ଲାଗୁଛି। ଯିବାକୁ ହିଁ ମୋତେ ଇଚ୍ଛା ହେଉନି, ବିଲକୁଲ ବି ଯିବାକୁ ଇଚ୍ଛା ହେଉନି। ମୁଁ ତ ଏମିତି ଗୋଟେ କହୁଥିଲି କି ଯେତେ ଲେଟ୍ ହେଉଛି ହଉ, ଆମେ ରହିଯିବା, ବଟ୍ ଷ୍ଟିଲ୍ ଆମକୁ ତ ଯିବାକୁ ହିଁ ପଡ଼ିବ। ତ ବହୁତ ବଢ଼ିଆ ଦର୍ଶନ କଲୁ, ବହୁତ ବଢ଼ିଆ ଥିଲା। ତ ଏବେ ଆମେ ବାହାରୁଛୁ। ଯିବାକୁ ହିଁ ଇଚ୍ଛା ହେଉନି ଜାଗାରୁ ବିଲକୁଲ ବି। ଖୁସି ଛାଡ଼ିକି ଯିବାକୁ ମୋତେ ବିଲକୁଲ ବି ଇଚ୍ଛା ନାହିଁ ମନ୍ଦିରକୁ। ମାନେ ଏମିତି ଲାଗୁଛି ମୁଁ ଏଇଠୁ ରହିଯିବି। ମାନେ ମୁଁ କହିପାରିବିନି ମୋତେ କ'ଣ କ'ଣ ଲାଗୁଛି, ବଟ୍ ବହୁତ ଖୁସି ଲାଗୁଛି। କିଛି ବି ମୁଁ କହିପାରୁନି, ଏମିତି ଲାଗୁଛି ମୁଁ ଖାଲି ହସୁଛି। ହେଲା ଆଉ ଗୋଟେ ଖୁସି। ଆଉ ମୁଁ ଆପଣମାନଙ୍କୁ ଜଣାଉଛି ମୁଁ କେତେ ଖୁସି ଅଛି। ଆମେ ବହୁତ ଫଟୋ ଭିଡ଼ିଓସ୍ ନେଲୁ, ଯେଉଁଟାକି ଆପଣମାନେ ମୋ ଇନଷ୍ଟାଗ୍ରାମରେ ଦେଖିବେ। ଏବେ ଆମେ ଚାଲିକି ଯାଉଛୁ, କେଉଁଠି କ'ଣ ଭୋଗ ଟିକେ ମିଳିଲେ କିଣିକି ନେବୁ। ବଟ୍ ମୋତେ ମନ୍ଦିରର ଇଏଟା ବହୁତ ହି ବଢ଼ିଆ ଲାଗୁଛି, ଇଚ୍ଛା ହିଁ ହେଉନି। ଦେଖିବା, ଆପଣ ବି ଦେଖନ୍ତୁ। ଏଇଠି ଟିକେ ଆମେ ମାନେ କିଣିବାକୁ ଆସିଲୁ ଫେଣି।
ତ ଏଇଠି ମୁଁ ଜଗାକୁ ଏବେ ବାଏ ବାଏ କରୁଛି ଆଉ ଜଗାକୁ ମୋତେ ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ମୁଁ ମନରେ ଏମିତି ଭାବୁଛି କି ଆଉ ଥରେ ମୁଁ ଯେମିତି ହେଲେ ବି ପୁରୀ ଆସିବି, ସେଇଆ ହିଁ ମୁଁ ଭାବୁଥିଲି, ଆଉ ଥରେ ଡୋରି ଲାଗୁ। ତ ଏମିତିରେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲି, ରାତି ବି ବହୁତ ହେଇଗଲାଣି। ତ ନେକ୍ସଟ ଦିନ ମର୍ଣ୍ଣିଂରେ କ'ଣ ହେଲା ସେଇଟା ଆପଣମାନେ ଆଗକୁ ଦେଖନ୍ତୁ।
ତ ଏବେ ବାହାରି ପଡ଼ିଲୁ ଆମେ ରେଡ଼ି ହେଇକି ଯିବାକୁ ହନି ବି। ତ ଆମେ ଗୋଟେ କ୍ୟାଫେ ଯିବୁ, ତାପରେ ମାନେ ସନ୍ଧ୍ୟାବେଳେ ପ୍ଲାନ୍।
ତ ଆମେ ଆସିଛୁ ହନି ବି। ତ ଏଇଠି ବହୁତ ସାରା ଦେଖିପାରୁଥିବ, ବ୍ଲୁବେରୀ କେକ୍ 120, ବହୁତ ଟେଷ୍ଟି ଟେଷ୍ଟି। ଚକୋଲେଟ୍ ବ୍ରାଉନି, ମୁଁ ଚକୋଲେଟ୍ କହୁଛି, ଚକୋଲେଟ୍ ବ୍ରାଉନି। ତ ବହୁତ ହି ବଢ଼ିଆ ଅଛି। ଆମେ ବ୍ରେକଫାଷ୍ଟ କରିବାକୁ ଆସିଛୁ ଏଠି। ବୁକ୍ ଗୁଡ଼ା ଅଛି, ମୁଁ ଟିକେ ଦେଖୁଥିଲି ବୁକ୍ ଗୁଡ଼ାକୁ। ତ ଏଇ କ୍ୟାଫେଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଏଇଠି ବ୍ରେକଫାଷ୍ଟ କରିବା ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଇଠି ମୁଁ ଟିକେ ଏମିତି ହିଁ ବସିକି ଷ୍ଟାଇଲ୍ ମାରୁଥିଲି ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ଭଲ ଜାଗାକୁ ଆମେ ଆସିଲୁ ମାନେ ବ୍ରେକଫାଷ୍ଟ କରିବା ପାଇଁ। ତ ଫାର୍ଷ୍ଟ ଏଇଠି ଆସିଯାଇଥିଲା କ୍ୟାଫେ ଆମେରିକାନୋ, ତା ସାଇଡ଼୍ରେ ଯେଉଁଟା ଅଛି ଏସ୍ପ୍ରେସୋ, ତାର ବ୍ରାଉନି, ଯେଉଁଟା ଚକୋଲେଟ୍ ବ୍ରାଉନି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି ସେଇ ଆଗରୁ ହିଁ। ତ ଏତିକି ଏବେ ଆସିଥିଲା, ଯେଉଁଟାକି ଆମେ ତାଙ୍କୁ ଫାର୍ଷ୍ଟ କହିଥିଲୁ ସ୍ୟାଣ୍ଡୱିଚ୍ ଦେବା ପାଇଁ, ଯେଉଁଟାକି ଆମେ ଚିଜ୍ ହଟ୍ ସ୍ୟାଣ୍ଡୱିଚ୍ ବି ଅର୍ଡ଼ର କରିଥିଲୁ, ବଟ୍ ସେଇଟା ଦେଇନଥିଲେ ସେ। ଫାର୍ଷ୍ଟ ଏଇଟା ଦେଇ ଦେଇଥିଲେ। ତାପରେ ଆସିଲା ଆମର ଚିଜ୍ ହଟ୍ ସ୍ୟାଣ୍ଡୱିଚ୍, ଯେଉଁଟାକି ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ବ୍ରେକଫାଷ୍ଟ ଆଉ କ'ଣ ହିଁ ଖାଇଥାନ୍ତୁ, ଆଉ କିଛି ଅପସନ୍ ଆମମାନଙ୍କୁ ଦେଖା ହିଁ ଗଲାନି। ତ ମୁଁ ଭାବିଲି କି ଏଇଟା ହିଁ ଖାଇଦେବା। ତ ଖାଇଦେଲୁ ବଢ଼ିଆ ସେ। ଆଉ କଫିରେ ଏଇଠି ଆକ୍ଚୁଆଲି ଏସ୍ପ୍ରେସୋରେ ମୁଁ ଟିକେ ମିଲ୍କ ବି ଆଡ଼୍ କରିଥିଲି, ଯେଉଁଟାକି ମୁଁ
କ'ଣ ଚିନି ନା? ତ ଏବେ ଆମେ ଆସିଲୁ ହନି ବିରୁ। ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା। ଫାଷ୍ଟ ମୁଁ କ'ଣ ଗୋଟେ ମଗେଇଥିଲି, ଏକ୍ସପ୍ରେସୋ ମଗେଇଥିଲି ନା, ଏକ୍ସପ୍ରେସୋ ମଗେଇଥିଲେ ନାଇଁ। ମୁଁ ଆଉ ମୋତେ ମନେ ନାହିଁ କି ମାଇଣ୍ଡରେ ନାହିଁ କି ସେଇଟା ନା ମିଲ୍କ ଆଡ଼୍ ହୁଏନି, ବ୍ଲାକ୍ କଫି ଭଳିଆ ଆସେ। ତାପରେ ମୁଁ ମିଲ୍କ ଆଡ଼୍ କରିକି ଯେତିକି ରଙ୍ଗ କରିବା କଥା ରଙ୍ଗ କରିଦେଲି। ସେମାନେ ଜାଣିଦେଇଥିବେ ଇଏ ଫାର୍ଷ୍ଟ ଟାଇମ୍ ଆଇଛି ଦେଖିକି। ଏ ଗୁଡି ଦେଖା ହଉଛି 10 ଥର ଆଇଲା ଭଳିଆ, ମୁଁ ଫାର୍ଷ୍ଟ ଟାଇମ୍ ଆଇଲା ଭଳିଆ ଦେଖା ହଉଛି। Bus stand.
Bus stand.
ହଁ, ହଜାର ବାର୍ଗେନିଂ କଲା ପରେ ଯିବୁ ଆମେ ହନି ବି।
ହଁ ବା, ଠିକ କଥା।
ବଟ୍ ଆମେ କରିବୁ ଆମେ
ଯୋଉ ସାରିକି ଆଇଲେ।
ମନ୍ଦିର, ମନ୍ଦିର, ମନ୍ଦିର।
ବାଏ ବାଏ ପୁରୀ। ଏବେ ଆଉ ପରେ।